ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସକାଳୁ ସକାଳୁ ଚାଲିଛି ଘରର କାମ। ତ ବାହାର ସବୁ ଝାଟା ପୋଛା ହେଇଗଲାଣି। ଆଜି ପାର୍କିଂ ଏରିଆଟା ଆଉ ଗ୍ରାଉଣ୍ଡ ଫ୍ଲୋରଟା ପୋଛା ହେବ। ଗ୍ରାଉଣ୍ଡ ଫ୍ଲୋରଟା ତ ସପ୍ତାହକୁ 2 ଦିନ, ବେଶୀ ହେଲେ 3 ଦିନ ପୋଛନ୍ତି, 2 ଦିନରେ ହେଇଯାଏ। ଏବେ ତ ତାଙ୍କେ କରୁଛନ୍ତି ହେଲା। ତ ଦୁଇଥର ସପ୍ତାହକୁ ପୋଛିବା ପାଇଁ ପାର୍କିଂ ଏରିଆ ମଧ୍ୟ ତା ସହିତ ସହିତ ହିଁ ସପ୍ତାହକୁ ଯେବେ ଗ୍ରାଉଣ୍ଡ ଫ୍ଲୋରଟା ପୋଛି ଦେଉଥିବେ, ତା ସହିତ ସହିତ ହିଁ ପାର୍କିଂଟାକୁ ପୋଛିବା ପାଇଁ କୁହାଯାଇଥିଲା। ତାଙ୍କେ ସେମିତି କରୁଛନ୍ତି। ଆଉ ଆମର ଫାର୍ଷ୍ଟ ଫ୍ଲୋର୍ ତ ଡେଲି ଗଲା ଝାଟା ପୋଛା। ଏବେ ଏସବୁ କାମ ସରିଲା ପରେ ଉପରକୁ ଯିବୁ। ମୁଁ ହେଲେ ଏଇଠି ବସିଛି ଟିକେ ଦୋଳିରେ। ତାଙ୍କେ ଆସିଲେ ତ ଚାବି ଖୋଲିଲି। ତାପରେ ମୁଁ ହେଲେ ବସିଛି ତାଙ୍କର, ମୁଁ ମୋର କ'ଣ ଯେ ଟାଇମ୍ ପାସ୍ କରୁଛି ବସିକିରି। ଆଉ ହେଲା, କାମ ସବୁ ସରିଲାଣି, ଏବେ ଦୁଇ ଜଣ ଯାକ ପଳେଇବୁ ଏବେ ଉପରକୁ। ଆଉ ମୋତେ ତ ଏଇଠି ସକାଳୁ ସକାଳୁ ଆଉ ଗୋଟେ ସନ୍ଧ୍ୟା ଟାଇମ୍ରେ ଏଠି ବସିଲେ ନା ପିଲାମାନେ ସବୁ ଖେଳା ଖେଳି କରନ୍ତି, କିଏ ଆସିଲେ ଗଲେ ସବୁ ଦୁଶେ ନା, ତ ଭଲ ଲାଗେ। ମୋର ପ୍ରାୟ ଚା ଟାଇମ୍ଟା ଏକଲା ଥିବି ମାନେ ମୋର ଏଇଠି ହିଁ ଦୋଳିକି ପଳେଇ ଆସିକି ଦୋଳିରେ ଝୁଲି ଝୁଲିକିରି ତ ରୁମ୍ ଲକ୍ କରିକି ପଳେଇ ଆସିଲେ। ଏବେ ଖରାବେଳ ସମୟ, ହଁ, ଖରାବେଳ ଉପରେ ହେଇଗଲାଣି, ଏବେ 3ଟା ଏମିତି କ'ଣ ହେବନି। ତ ଗ୍ୟାସ୍ ଆସିଲା, ଆମର ବୁକ୍ ହେଇଯାଇଥିଲା, ତ ଗ୍ୟାସ୍ ଆସିଲା ଯେ ମୁଁ ହବିଙ୍କୁ କହୁଥିଲି, ଜହେ ଜହେ ଧାଇଁ ଜହେ, ଗ୍ୟାସ୍ ହାଣ୍ଡି ଆଇଲାଣି। ହବି କହିଲେ କି ଆମର ତ ବୁକ୍ ହେଇଥିଲା ଯେ ହାଣ୍ଡି ଆଇଲା ତ ଘରକୁ ଆସିବ, ମୁଁ ଗଲେ ବି ଆଇବ, ନ ଗଲେ ବି ଆସିବ। ହେଲା ତ ମୁଁ ତାଙ୍କୁ ଜ ଜ ଜ ଆଉ କିଏ ନେଇଯିବ ବୋଲି ତାଙ୍କୁ ତଳକୁ ପଠେଇଲି। ତ ଫାଇନାଲି ଆମର ଗ୍ୟାସ୍ ହାଣ୍ଡି ପଳେଇ ଆସିଲା। ଆମର ତ ସରିନି ହାଣ୍ଡି, ଆହୁରି ନୂଆ ହାଣ୍ଡି ହିଁ ଲାଗିଛି। ତ ଏଇଟା ବୁକ୍ କରିଦେଇଥିଲୁ, ତ ପଳେଇ ଆସିଲା।
ଆସିଲା ସମ୍ପତ୍ତି।
ସମ୍ପତ୍ତି ଆଇଲା।
ସିଲିଣ୍ଡର।
ମାନେ ଚେନ୍ ପକେଇ ରଖ।
ଏଇ ଭିତରୁ ଏତିକି ଗ୍ରିଲ୍ ଭାଙ୍ଗିକି
ଏଇଟା ଅଛି ରେ ବୋଲି ଦେଖିଏ, ତମେ କେତେ ଖୋଲି ଦେଇଥିବ।
ଏତିକି ଗ୍ରିଲ୍ ଭାଙ୍ଗିକି ଆୟାର ତ ଅଛି ନା। ହଁ, ଏତିକି ଗ୍ରିଲ୍ ଭାଙ୍ଗିକି କିଏ ଆଇବ? ଆମର ତ ଆଗ ହଁ, 4 ଦିନ, 4-5 ଦିନ ଲାଗିଲା ନା?
ବହୁତ ଜଲ୍ଦି ପଳେଇ ଆଇଲା ଦେଖିବାକୁ। 3 ଦିନ।
3 ଦିନ କି? ହଁ, 3 ଦିନ, ହଁ।
ଆଉ ଗୋଟେ ହେଲେ ବୁକ୍ କରିଦା।
ହଁ, ସେଇଟା ସରିନି ନା, ତଳଟା ସରୁ।
ନାଇଁ, କହିଲା ମାସେ ଆଗରୁ ବୁକ୍ କରି ହବନି ଗ୍ୟାସର।
ଭଲ କଥା।
ଲିମିଟେସନ।
ଓକେ, ଆମର ବି ତ ନୂଆ ହାଣ୍ଡି ଲାଗିଲା ଏଇଟା।
ଭଲ ରେଟ୍ ମିଳୁଛି।
ହଁ, ମାନେ ଏବେ ଟିକେ ଚାରିଆଡ଼େ ଟିକେ ଟିକେ ହବ।
ରିଲାକ୍ସ ହେଲାଣି କି?
କହିବେ ସାଙ୍ଗମାନେ, ରିଲାକ୍ସ ହେଲା ନା ନାହିଁ? ବେଙ୍ଗଲୋର ତ ଆମର 3 ଦିନ ବୁକିଂରେ ଆସିଲା ଗ୍ୟାସ୍, ମୁଁ 4 ଦିନରେ ଭାବୁଥିଲି।
ହେଲା, ହେଇଯିବ ଏବେ ଆମର, ନାଇଁ କି?
ହଁ, ଏ କେତେ ବି ନୂଆ ହାଣ୍ଡି ଲାଗିଲା ପହରଦିନ।
ହେଲା, ଆସ ଏଠି ଝୁଲି ବୋଲେ ଆସ।
ହଁ, ଏଠି ସବୁ ଗଡ଼ି ବୁଲି ଏକା ଆଇଲି।
ଗଡ଼ି ବୋଲି ଆଇଲି।
ଆଜି ଟେବୁଲ ଲଗେଇ ସେପଟେ ଘୁଞ୍ଚେଇକିରି ଆଜି ଏଇଟା ପୋଛା ପୋଛି ସବୁ ଆଜି ହେଲା, ତ ଟିକେ ଏମିତି ଏପଟ ସେପଟ କରିବାକୁ ଭଲ ଲାଗୁଛି ଆଉ।
ହଁ, ତମର
ତ ସାଙ୍ଗମାନେ, ବାବୁ ଆସିବା ଟାଇମ୍ ହେଇଗଲାଣି, ସେଥିପାଇଁ ତା ପାଇଁ ଟିକେ ଏଗ୍ର ସନି ସାଇଡ଼୍ ଅଫ୍ ଏଗ୍ ବନେଇବି। ତ ମୁଁ ଆଜି ସନି ସାଇଡ଼୍ ଅଫ୍ ଏଗ୍ ବନେଇବି ମୁଁ ମୋର ଆଗାର ଗ୍ରାଣ୍ଡ ଏଗ୍ ବଏଲର୍ ଆଣ୍ଡ ପୋଚରରେ। ଏଇଟା 500 ୱାଟ୍ର ହେଲା, ଯେମିତି ଦେଖୁଛି ଏଇଟା ଷ୍ଟେନଲେସ୍ ଷ୍ଟିଲ୍ ବଡ଼ିଟା ଆର। ଆଉ ଏଥିରେ ଆପଣମାନେ ଏଗ୍ ପଚ୍ ବି ବନେଇ ପାରିବେ, ଏଗ୍ ବଏଲ୍ ବି ବନେଇ ପାରିବେ, କିମ୍ବା କୌଣସି ପ୍ରକାର ଭେଜିଟେବୁଲ୍ ମଧ୍ୟ ଆପଣମାନେ ଚାହିଁଲେ ବଏଲ୍ କରିପାରିବେ। ତ ଏଇଟା ହେଉଛି ତାର ଲିଡ଼୍ଟା। ତ ଲିଡ଼୍ରେ ଦୁଇଟା ଷ୍ଟିମ୍ ଯିବା ପାଇଁ ନା ଦୁଇଟା ହୋଲ୍ ବି ଅଛି, ଯେମିତି ଦେଖିପାରୁଥିବେ। ହେଲା, ଏଥିରେ ଆପଣମାନେ ସବୁ ଏଗ୍ କିମ୍ବା ବଏଲ୍ କରନ୍ତୁ କିମ୍ବା ପଚ୍ କରନ୍ତୁ, ଯାହା ବି କଲା ପରେ ଏଇଟାକୁ ଘୋଡ଼େଇବା ପାଇଁ। ତ ଏଇଟା ରହିଲା ପଚ ଟ୍ରେଟା, ଏଗ୍ ପଚ୍ ଏଥିରେ ବନେଇ ପାରିବେ, ଏଗ୍ ପଚ୍ ଟ୍ରେଟା ଏଥିରେ ହେଲା। ତ ଏଇଟାରେ ଏକା ବନେଇବି ଆଜି ମୁଁ ସନି ସାଇଡ଼୍ ଅଫ୍ ଏଗ୍। ହେଲେ ବାବୁର ତ ବହୁତ ପସନ୍ଦ ସନି ସାଇଡ଼୍ ଅଫ୍ ଏଗ୍ ନହେଲେ ଏଗ୍ ପଚର। ଲାଷ୍ଟ ଟାଇମ୍ ବନେଇଥିଲି ଗୋଟେ ଥର ଏଗ୍ ପଚ୍ ବନେଇଥିଲି, ତ ଆଜି ତା ପାଇଁ ସନି ସାଇଡ଼୍ ଅଫ୍ ଏଗ୍ ବନେଇଦେବି। ଆଉ ଏଇଟା ରହିଲା ଷ୍ଟିମରଟା। ଆଉ ଏଥିରେ ଆପଣମାନେ ଏଗ୍ ବଏଲ୍ କରିପାରିବେ କିମ୍ବା କୌଣସି ପ୍ରକାର ଭେଜିଟେବୁଲ୍ ମଧ୍ୟ ଛୋଟ ଛୋଟ ପିସ୍ରେ କାଟିକିରି ଆପଣମାନେ ବଏଲ୍ କରିପାରିବେ। ବୋନଲେସ୍ ଚିକେନ୍ ମଧ୍ୟ ଚାହିଁଲେ ଆପଣମାନେ ଏଥିରେ ବଏଲ୍ କରିପାରିବେ। ତାପରେ ଏଇଟା ରହିଲା ମେନ୍ ୟୁନିଟ୍ଟା। ଆଉ ଏଥିରେ ଯେତିକି କ୍ୱାଣ୍ଟିଟିର ପାଣି ମେଜରମେଣ୍ଟ କରିବାକୁ ଦେଇଦେଇଛି, ମେଜରମେଣ୍ଟ ସବୁ ମାର୍କ ହେଇଯାଇଛି। ଯେତିକି ଆପଣମାନଙ୍କୁ ହାର୍ଡ଼ ବଏଲ୍ ଏଗ୍ କରିବେ କିମ୍ବା ମିଡ଼ିୟମ୍ ବଏଲ୍ କରିବେ, ଯାହା ଯେତିକି ବି କରିବେ ସେତିକି ଅନୁସାରେ ପାଣି ଦେଇଦେବେ। ତ ମୁଁ ଆଜି ସନି ସାଇଡ଼୍ ଅଫ୍ ଏଗ୍ ବନେଇବି। ମୋତେ ଲୁତୁଲୁତିଆ ପୁତୁପୁତିଆ ଅଣ୍ଡା ତ ତାକୁ ପସନ୍ଦ, ତ ଅଳ୍ପ ଏକା ମୁଁ ସେଥିପାଇଁ ପାଣି ଦେଲି। ତାପରେ ଷ୍ଟିମର୍ ଏଇଟା ରଖିଦେଲା ପରେ ଏଗ୍ ପଚ ଟ୍ରେଟାକୁ ମଧ୍ୟ ତାପରେ ପ୍ଲେସ୍ କରିଦେଲି। ତାପରେ ଏବେ ଅଣ୍ଡା ଦୁଇଟାକୁ ଫଟେଇକିରି ପକେଇଲି ଏଗ୍ ପଚ ଟ୍ରେରେ। ଟିକେ ଟିକେ ଏବେ ମୁଁ ତାକୁ ଘାଣ୍ଟି ଦେବି। ଆଜି ଯେମିତି କହିଲି ପଚ୍ ବନଉନି ନା, ଟିକେ ତା ପାଇଁ ମାନେ ଏଗ୍ ସନି ସାଇଡ଼୍ ଅଫ୍ ଏଗ୍ ବନଉଛି, କିନ୍ତୁ ଟିକେ ଅଲଗା ଷ୍ଟାଇଲରେ। ଟିକେ ସଲ୍ଟ ବି ଆଡ଼୍ କରିଦେଲି ଆଉ ଟିକେ ଚିଲି ଫ୍ଲେକ୍ସ ଆଡ଼୍ କରିଦେଲି। ବାବୁ ବଡ଼ ହେଇଗଲା ନା, ତାକୁ ଟିକେ ରାଗ ଲୁଣି ସବୁ ପସନ୍ଦ ତା ପାଟିକି ଏବେ ହେଲା। ପିଲାଦିନେ ତ ଖାଲି ଆପଣ ଲୁଣ ନ ପକେଇଦେଲେ ହେଲେ ସେ ସନି ସାଇଡ଼୍ ଅଫ୍ ଏଗ୍ ଖାଇଦେଉଥିଲା। ବଡ଼ ହେଲାଣି ବେଳେ ଖାଇଦିଏ, କିନ୍ତୁ ଆଜି ଟିକେ ଅଲଗା ପ୍ରକାର କରି କରିଦେଲେ ତାକୁ, ତ ଅଣ୍ଡାଟା।
ଆଉ କିଛି ନଥିଲେ ବି ତାର ଏଗ୍ ରାଇସ୍, ଏଇ ଏଗ୍ ଥିବ। ବାକି ସବୁ ତ ଭେଜ୍ ନନଭେଜ୍ ସବୁ ତ ବାବୁ ଖାଏ, କେବଳ ମାଛ ଏକା ପସନ୍ଦ କରେନି ସିନା। ହେଲା, ତ ଦେଖନ୍ତୁ, ମାତ୍ର 4ରୁ 5 ମିନିଟ୍ ଭିତରେ ଆମର ଏଗ୍ ପଚ୍ କୁହନ୍ତୁ କିମ୍ବା ଆକୁ ସନି ସାଇଡ଼୍ ଅପ୍ ଏଗ୍ କୁହନ୍ତୁ, ଯାହା ବି କୁହନ୍ତୁ, ହେଲା, ରେସିପି ବନେଇକି ରେଡ଼ି ହେଇଥିବ। ଆଉ ଏଇଟା ହେଲା ପରେ ନା ଅଟୋମେଟିକ୍ ହିଁ ଅଫ୍, ମାନେ ଅଫ୍ ହେଇଯିବ। ବାସ୍ ପାୱାର ସୁଇଚ୍ ଅନ୍ କରିଦେବା କଥା। ପ୍ଲେସ୍ କରିସାରିଲା ପରେ ଆଉ 4-5 ମିନିଟ୍ ପରେ ପାୱାର ସୁଇଚ୍ ଅଫ୍ ହେଲା ପରେ ଟିକେ ସମୟ ମୁଁ ଛାଡ଼ି ଦେଇଥିଲି। ତାପରେ ଦେଖନ୍ତୁ, ଲିଡ୍ ଓପନ୍ କଲୁ, କେତେ ବଢ଼ିଆ ବାମ୍ଫ ପୁରା ଗଲା ଆଉ ମୋର ରେଡ଼ି ହେଇଛି। ମୁଁ ଯେମିତି କହିଲି କି ପୁରା ହାର୍ଡ଼ ବଏଲ୍ କରିନି, ଜଷ୍ଟ ମୁଁ ଅଳ୍ପ ହିଁ ତାକୁ ଟିକେ ମାନେ କ'ଣ ଯେ ଲୁତୁଲୁତିଆ କ୍ରିମି କ୍ରିମି ଟେକ୍ସଚର ତାକୁ ଟିକେ ଦରକାର, ତ ସେ ଟାଇପ୍ର ହିଁ ମୁଁ ବନେଇଛି। ଆଉ ବାବୁ ଯେତେବେଳେ ଦେଖିଲେ ନା, କହିଲା, "ମାମା, ପୁରା ପୁଡ଼ିଂ ପୁରା ଦେଖାଯାଉଛି।" ହେଲା, ଉପରେ ଚିଲି ଫ୍ଲେକ୍ସଟା ପଡ଼ିଛି ନା, ଦେଖିବା ପାଇଁ ହେଲେ ସୁନ୍ଦର ଲାଗୁଛି। ମୁଁ କହିଲି, "ହଁ, ତୋ ପାଇଁକା ଟିକେ ବନେଇ ଦେଇଛି ରେ ବାପ, ଖାଇଦେ ତୁ।" ହେଲା, ତ ସିଏ ଖାଉଛି। ତାପରେ ଆପଣମାନେ ମର୍ଣ୍ଣିଂ ମର୍ଣ୍ଣିଂ ନା ଗୋଟେ ସରପ୍ରାଇଜ୍ ଅଛି। ଆଜିର ତ ଥମ୍ବନେଲ୍ ଟାଇଟଲ୍ ଜାଣିଦେଇଥିବେଣି, ତଥାପି ଝିଅ ଆକ୍ଚୁଆଲି ଆସିବ। ସରପ୍ରାଇଜ୍ କ'ଣ କହିଦେଉଛି ମୁଁ, ଝିଅ ଆସିବ। ଏବେ ସବୁ ଛୁଟି ଚାଲିବ ନା, ଲଙ୍ଗ୍ ୱିକେଣ୍ଡ ପୁରା ସବୁ, ତାଙ୍କର ହଷ୍ଟେଲ ବି ସବୁ ଛୁଟି ଅଛି, ତ ସେଥିପାଇଁ ସିଏ ଏବେ ଆସିବ। ତ ଜଲ୍ଦି ଆମର ସବୁ ଖିଆପିଆ ସବୁ କରିକିରି ଜଲ୍ଦି ଶୋଇଲେ ଏମାନେ ସବୁ ପାହାନ୍ତିରୁ ଉଠିକିରି ବାପା ପୁଅ ଯିବେ, ଯାଇକିରି ଝିଅକୁ ଧରିକିରି ଆସିବେ। ଆଉ ତ ଦେଖନ୍ତୁ, ପାହାନ୍ତିଆ ପାହାନ୍ତିଆରୁ ଝିଅ ଆସିକିରି ପହଞ୍ଚିଗଲାଣି। ହେଲା, ବାବୁ ଆଉ ହବି ଯାଇଥିଲେ ପୁରା 4ଟା ରାତିରୁ ଉଠିକିରି ତାଙ୍କେ। ହେଲା, ତାପରେ ଝିଅକୁ ଧରିକି ଆସିଲେ। ଏବେ ସବୁ ଫ୍ରେଶ୍ ହେଇଯାଉଛୁ, ତାପରେ ମୁଁ ଆଉ ଟିକିଏ ସମୟ ପରେ ଆପଣମାନଙ୍କ ସହିତ ମିଶୁଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ଝିଅ ଆସିଲା ଯେମିତି ଦେଖିଲି ସକାଳୁ ସକାଳୁ ହିଁ। ଏବେ 7ଟା ଉପରେ ହେଲାଣି ବୋଧେ, ମୁଁ ଆଉ ଟାଇମ୍ ଦେଖିନି। କିନ୍ତୁ ଏବେ 2 ଦିନ ହେଲା ଏମିତି ଛେଚୁଛି ବର୍ଷା, ଆଉ କହିବାକୁ ନାହିଁ। ମଙ୍ଗଳବାର, ବୁଧବାର, ଆଜି ଗୁରୁବାର। ସାଙ୍ଗମାନେ, ମଙ୍ଗଳବାର ଦିନ ରାତିରେ ସେମାନେ 7ଟା ହେଲା ଆମର ଏରିଆରେ, କୋଉ କୋଉ ଏରିଆରେ ବର୍ଷା ହେଉଛି କହି ପୁରା କୁଆ ପଥର ମାଡ଼ ବର୍ଷା, ଏମିତି ବର୍ଷା କହିବାକୁ। କାଲି ମଧ୍ୟ ସେମିତି। କାଲି ତ କୁଆପଥର ବର୍ଷା ହେଇନି, କିନ୍ତୁ ପ୍ରଥମ ଦିନ ମଙ୍ଗଳବାର ଦିନ ହେଇଥିଲା। ଏଇଟା ଉଗାଦି ଟାଇମ୍ରେ ନା ବର୍ଷା ହୁଏ। ତ ଆଜି ଉଗାଦି, actually happy Ugadi to all of you. ତ ଆଜି ଉଗାଦି ଫେଷ୍ଟିଭାଲ, ସେଥିପାଇଁ ଏପଟେ ଛୁଟି। ହବିଙ୍କର ଅଫିସ୍ ଛୁଟି, ବାବୁର ମଧ୍ୟ ସ୍କୁଲ ଛୁଟି। ବାବୁର ତ ଏକ୍ଜାମ୍ ଚାଲିଛି, ଆହୁରି 2ଟା ପେପର ତାର ଅଛି, ତ ଆଜି ଛୁଟି। କାଲି ଅଛି ତାର ରିଭିଜନ୍। ତାଙ୍କର ଗୋଟେ ଦିନ ଏକ୍ଜାମ୍ ରହିଲେ ଗୋଟେ 2 ଦିନ ରିଭିଜନ୍ କରନ୍ତି, ତାପରେ ନେକ୍ସଟ ଏକ୍ଜାମ୍ଟା ରଖନ୍ତି। ତ ସେଥିପାଇଁ କାଲି ରିଭିଜନ୍ ଅଛି। ସଟରଡେ ପୁଣି ଛୁଟି, ଇଦ୍ ସଟରଡେ, ରମଜାନ ନା, ତ ରମଜାନ ପାଇଁ ଛୁଟି। ପୁଣି ସଣ୍ଡେ ତ ଗଲା ଛୁଟି, ପୁଣି ଧର ପୁଣି ପେପର ଦେବ ସେ ଆଉଥରେ ମଣ୍ଡେ, ବାବୁର ମଣ୍ଡେ ପୁଣି ଅଛି, ଆଉଥରେ ଅଛି ୱେଡ଼ନେସଡେ, ତାପରେ ସରିଲା ତାର। ତ ଆଜି ଗୁରୁବାର, ତ ଆଜି ମୁଁ ରୋଷେଇବାସ ସବୁ କରିବି। ତା ଆଗରୁ ନା ଝିଅ ଏବେ ତାକୁ ଖାଇବା ଦେଇଛି, ଗାଧୋଇ ସାରିଲାଣି, ମୁଁ ଗାଧୋଇ ସାରିଲିଣି। ହବି ବାବୁ ଗାଧୋଇ ନାହାନ୍ତି, ତାଙ୍କ ଟିକେ ପରେ ଗାଧୋଇବ। ତ ଆମ ପାଇଁ ସବୁ ଦୋସା ହବ। ଝିଅ କହିଲା କି ନା, ମୁଁ ଭାତ ଖାଇବି। ଆଉ ସେ କାଲିର ବ୍ରେକଫାଷ୍ଟରେ ଏଇଠି ତ ପ୍ରାୟ ଦୋସା ଇଡଲି, ଦୋସା ଇଡଲି ବ୍ରେକଫାଷ୍ଟ, ଆଉ ମଝିରେ ମଝିରେ ପୁରୀ କରନ୍ତି ଗୋଟେ ଦିନ, ତାପରେ ଉପମା ବି ଗୋଟେ ଦିନ କରନ୍ତି, ଆଳୁ ପରଟା ତ ସଣ୍ଡେ ଦିନ, ଏମିତି ହେଇକି ଥାଏ। ତ କହିଲା, ନାଇଁ ମୁଁ ଭାତ ଖାଇବି, ମୁଁ ସେ ଆଉ ଦୋସା ଖାଇବିନି, କାଲିକି ଦେଖିବା ଖାଇବି କହୁଥିଲା। ଆଜି ଭାତ ଏକା ଖାଇବିନି କହିଲା। ତ ଥଣ୍ଡା ହେଉଛି, ତ ମୁଁ କହିଲି ପଖାଳ ତ ଖାନା, ଶୁଖିଲା ଏକା ଭାତ। ମୁଁ କାଲି ସେଥିପାଇଁ ଭାତ ଆଉ ପଖାଳିନି, କାରଣ ବର୍ଷା ପଡ଼ିବା ଯୋଗୁଁ ଥଣ୍ଡା ପୁରା ହେଉଛି। ଏଇଠି ଗୋଟେ ଦୁଇଟା ବର୍ଷା ଯଦି ପଡ଼ିଲା ବାଙ୍ଗାଲୋର ବୋଲେ ପୁରା କ୍ଲାଇମେଟ୍ ଏକଦମ ଚେଞ୍ଜ ହେଇଯାଉଛି। ଟିକେ ଟିକେ ମଝିରେ ମଝିରେ ଗରମ ଲାଗୁଥିଲା, ଅତ୍ୟଧିକ ଗରମ ନହେଲେ ମଧ୍ୟ ଟିକେ ଗରମ ଫିଲ୍ ହେଉଥିଲା। ଆଉ ତ ହେଲା 2 ଦିନ ହେଲା ରାନ୍ଧୁଛି ଯେ ବହୁତ ଥଣ୍ଡା ଲାଗୁଛି। ତ ସେଥିପାଇଁ ତା ପାଇଁ ମୁଁ କାଲି ସେଥିପାଇଁ ଭାତ ନ ପଖାଳିକି ହାଣ୍ଡି ସହିତ ହିଁ ଫ୍ରିଜରେ ରଖିଦେଇଥିଲି। ଏତିକି ଆହୁରି ପଖାଳ ଭାତର ଅଳ୍ପ ଅଛି, କିନ୍ତୁ ଆହୁରି ଭାତ ଯାହା ବି ଅଛି ନା, ମୁଁ ଟିକେ ତୋରାଣି ରଖିଦେବି, ଆଉ ବାକି ସବୁରେ ଯାଉ କରିଦେବି। ଆଜି ରାତିରେ ଯାଉ କରିଦେବି। କାଲି ପଖାଳ ଦିବସ ନା, ହ୍ୟାପି ପଖାଳ ଦିବସ ଟୁ ଅଲ୍ ଅଫ୍ you, ଆଡ଼ଭାନ୍ସରେ କହିଦେଉଛି ହେଲା, କାରଣ କାଲି ଏ ବ୍ଲଗ୍ଟା ତ କାଲି ଯିବ। ଝିଅର ବି ଉଗାଦି, ରମଜାନ, ତାପରେ ସଟରଡେ ସଣ୍ଡେ ଏମିତି ହେଇକି ତାର ଛୁଟି ଅଛି। ଏଇ ଟିକଟଟା ଏକା ଝିଅ ଏବେ ଆସିବ ବୋଲି ଟିକଟ ହେଇଯାଇଥିଲା ଆଗରୁ। ମଝିରେ ତ ସେ ଆସିଥିଲା, ସେତେବେଳେ ତାଙ୍କର ଡିଏନ୍ ଯେଉଁ ଫେଷ୍ଟିଭ ପାଇଁ ଛୁଟି ଦେଇଦେଲେ ବୋଲି ସିଏ ତ କାହିଁକି ମିଶି ନଥିଲା, ମଝିରେ ପଳେଇ ଆସିଲା ସେଥିପାଇଁ। କିନ୍ତୁ ଏବେ ଏଇ ଟିକଟଟା ମୁଁ ଆଉ କ୍ୟାନସଲ୍ କରିନଥିଲି। ଝିଅ କହୁଥିଲା, "ମାମା, କରିଦିଅ କ୍ୟାନସଲ୍, ଏବେ ତ ଯାଇଥିଲି, ଆଉ ଯିବିନି ମୁଁ।" ମୁଁ କହିଲି, ନାଇଁ, ଟିକଟ ତ ହେଇଛି, ଯିବା ଆସିବା ରିଟର୍ନ ଦୁଇଟା ଯାକର ହେଇଯାଇଛି ଟିକଟ। ଟ୍ରେନ୍ରେ ହେଇଥିଲା। ମୁଁ କହିଲି ଗୋଟେ ସୁବିଧାରେ ଟିକଟଟା ହେଇଛି, ଆଉ ଛୁଟି ତ ହେବ, ପୁରା ସବୁ ପିଲାମାନେ ଆସିଛନ୍ତି।
ଆଉ ଆସ ଗ୍ରୁପ୍ ହେଇକି ସମସ୍ତେ ମିଶିକି ଟିକଟ କରିଥିଲେ ଏବାର ଟାଇମ୍ ପାଇଁ। ତ ସମସ୍ତେ ପୁରା ଗ୍ରୁପ୍ ହେଇକି ତାଙ୍କେ ବି ଆସିଲେ। ସେଥିପାଇଁ ମୁଁ କହିଲି ଆସେ, ସମସ୍ତେ ତ ଆସିବେ, ଆଉ ତୁ ଏକଲା କ'ଣ କରୁ, ତ ଛୁଟି ପୁରା ଚାଲିବ। ତ ଭାତଟା ତାର ଗରମ କରିଦେଲିଣି, ମାଇକ୍ରୋଓଭେନଟା ଗରମ କରିଦେଲି ସେଥିପାଇଁ। ଆଉ ଏଇଟା ତରକାରୀଟା, ଘାଣ୍ଟ ତରକାରୀଟା, ଏଇଟା ଆଳୁ ଝୋଳଟା। ଆମର ଇଡଲି ଦୋସା ହେଲା ବେଳେ ତ ଆଳୁ ଝୋଳ ନା ଚଣା ଝୋଳ, ତ ଏଇଟା ଆଳୁ ଝୋଳ। ଆଳୁ ଝୋଳ ଏତିକି ଅଛି। ତ ଆଜି ଆଉ ବ୍ରେକଫାଷ୍ଟ ପାଇଁ ତରକାରୀ ଆଇଟମ୍ କିଛି କରିବାର ନାହିଁ, କେବଳ ଗରମ ଗରମ ଦୋସା କରିବା। ଝିଅ ତ ଭାତ ଖାଇଗଲା, ଝିଅ ବି ଗାଧୋଇ ପକେଇଲାନି। ତରକାରୀଟା ଏତେ ପିଞ୍ଚାରେ ଗରମ କରିଦେଉଛି। ବାବୁ, ତୁ ଯା ଗାଧେଇ ପଳେଇଆ, କାମ ସରିବ। କାଲି ବର୍ଷା ହେଇଛି, ଏମିତି ପତ୍ର ଝଡ଼ିବ। ଏବେ କେତେ ଦିନ ହେଲା, ପ୍ରାୟ 4-5 ମାସ ହେଲାଣି, ହେଲା ଡିସେମ୍ବରଠୁ ନଭେମ୍ବରଠୁ କହିଲେ ଚଳେ, ଏତେ ପତ୍ର ଝଡ଼ା ନଥିଲା। ଥଣ୍ଡା ପଡ଼ିଗଲେ କ'ଣ ଖାଲି ଇଚ୍ଛା ହେଉଛି ସକାଳୁ ସକାଳୁ ଚା ପିଇବା ପାଇଁ। ତ ଚା ଟିକେ କରିକି ପିଇବି, ଚା ହଉ ନହେଲେ କଫି ହଉ, କ'ଣ ଟିକେ କରିକି ପିଇବି। ଦୋସା ଆଣଟା ଯାହା ହବ ହବ, ସୋମବାରଠୁ ଶୁକ୍ରବାର ଆମ ଘରେ ଦୋସା ବେଟର କେତେବେଳେ କମି ନାହିଁ, ଫ୍ରିଜରେ ଷ୍ଟକ୍ ଥିବ କେବେ କେମିତି ସିନା, ନହେଲେ ପ୍ରାୟ ଶନିବାର ଯାଇ ମଧ୍ୟ ଦୋସା ଇଡଲି ମାନେ ବିରି ବଟାଟା ଥିବାଟା ଥିବ ଏକା ବ୍ରେକଫାଷ୍ଟ ପାଇଁ। ତ ଏଇଟା ମିଲ୍କ ଚାଡ଼ି, ଅଦରକ ବାଲା ଚା ଟିକେ, କଫି ନାହିଁ, ଯୋଉ ପାଗକୁ ପୁରା ଅଦରକ ପକେଇକିରି ଆଜି ମୁଁ ନିଜେ ବନେଇକି ପିଇବି। ଚା ପ୍ରାୟ ହବି ଦେଇ ଦିଅନ୍ତି ଚା, ତାଙ୍କର ସେକେଣ୍ଡ ସିଫ୍ଟ ଥିବ ବୋଲି ତ ଏତିକି ଦିନ ପୁରା ସେକେଣ୍ଡ ସିଫ୍ଟରେ ଚାଲିଥିଲା, ଆଉ ତ ଛୁଟି। ଖାଇବାକୁ ସେଇ ଡାକୁଛି, ସେ ଖାଇବାରୁ ନହେଲେ ମୋ ଧନୁଟା ସେ ଟ୍ରେନରେ ଆସିଥିଲି ତ ଯାହା ଖାଇଥିବୁ ତୁ ଜାଣିଛି ହେଲା। କାଲି ଚଣା ଡାଲି, ଆଳୁ, ବାଇଗଣ ସବୁ ପକେଇକିରି ଘାଣ୍ଟ କରିଥିଲି। କାଲି ଘାଣ୍ଟ ତରକାରୀଟା ବଢ଼ିଆ ହେଇଥିଲା। ସେ ରାତିରେ ଫୋନ୍ କଲା ସେ, ମାମା କ'ଣ ଡିନର କରୁଛ? ମୁଁ କହିଲି ଘାଣ୍ଟ ତରକାରୀ ଭାତ। ମୋ ପାଇଁ ଘାଣ୍ଟ ତରକାରୀ ରଖିଥିବୁ, ମୁଁ ଆଇଲେ ଘାଣ୍ଟ ତରକାରୀ ଭାତ ଖାଇବି। ଘାଣ୍ଟ ତରକାରୀଟା ବୋଇଲେ ଆଉ କାଲି ଆକ୍ଚୁଆଲି ଘାଣ୍ଟ ତରକାରୀ ବହୁତ ଟେଷ୍ଟି ବି ହେଇଥିଲା, ପୁରା ଭୋଜି ଘାଣ୍ଟ ଭଳିଆ ବାସ୍ନା ହେଉଥିବ। ଆପଣମାନେ କିନ୍ତୁ ମାନେ ଏମିତି ବାସ୍ନା ହେଉଛି, ନହେଲେ ଆପଣମାନେ ଶୁଙ୍ଘି ପାରିଥାନ୍ତେ। ହେଲେ ଏତେ ଜୋରେ ବାସ୍ନା ହେଉଥିବ ଯେ କ୍ୟାମେରା ଆଡ଼େ ହେଲେ ପଳେଇବ ବାସ୍ନା। ମସ୍ତ ହେଇଥିଲା। ଝିଅର ମିଲ୍ସ ରେଡ଼ି, ଘାଣ୍ଟ ତରକାରୀ ଭାତ, ଏଇଟା ବ୍ରେକଫାଷ୍ଟରେ। ତାପରେ ଲଞ୍ଚ ହବ। ମୁଁ ହବିଙ୍କୁ କହୁଥିଲି ଯିବ ପୋଟଳ ହରିକା କ'ଣ ମିଳୁଛି ପରା, କଟି ପୋଟଳ। ହବି କହିଲେ ହଇ ତେତିଆ ଯୁଗରେ ଆମେ ପୋଟଳ ଖାଇଥିଲେ ପରା, ଏବେ ଆଉ କଳି ଯୁଗରେ ପୋଟଳ ଆଉ ଖାଇନି। ମୁଁ କହିଲି ଆକ୍ଚୁଆଲି କେତେ ପ୍ରାୟ 8-10 ମାସ ହେଇଯିବ ଆମେ ପୋଟଳ ଖିଆ ହେଇନି। ହଁ, ବାପାକୁ କହୁଛି ମିଳୁନି ତ, ବାପା କହୁଥିଲେ ହଉ ଆଜି ଖୋଜିବି, ମିଳିଲେ ପୋଟଳ ଆଣି, ନହେଲେ ପନିର ଆଣିଦେବି କହୁଥିଲେ, ପନିର ବଟର ପନିର ହଉ ନହେଲେ ପନିର ଖୁର୍ମା ହଉ କ'ଣ ବନେଇବି। ଆଉ ଯଦି କଟି ପୋଟଳ ତ ମିଳିଯାଉଛି ବୋଲେ ଆଉ କେଉଁ ପନିର ଫନିର କିଛି ଲୋଡ଼ା ଏକା ନାହିଁ, କଟି ପୋଟଳ ଏକା ଆଣିବ, କଟି ପୋଟଳ ଆଳୁ ତରକାରୀ ହେବ ଆଉ ଡାଲି ଭାତ ହେବ, ଆଉ ବାଇଗଣ ପକେଇକିରି ଟମାଟୋ ପକେଇକି ଡାଲି କରିଦେବି। ଏବେ ସବୁ ଜଲ୍ଦି ଜଲ୍ଦି ବସେଇଦେବି, କାହିଁକିନା ଆମେ ଆଜି ହବି ମୁଁ ଟିକଟ ବୁକ୍ ଅଲରେଡ଼ି ତାଙ୍କେ କରିଦେଲେଣି ଧୁରନ୍ଧର 2 ପାଇଁ। ଆଜି ମାନେ 19 ତାରିଖ ଆଜି ଆସିବ, ରିଲିଜ୍ ହେବ ଧୁରନ୍ଧର, ଆଜି ଏକା ଧୁରନ୍ଧର ରିଲିଜ୍ ହେବ, ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ହବି ଯିବେ। ତ କାଲିଠୁ ତାଙ୍କେ ଟିକଟ ବୁକ୍ କରିସାରିଲେଣି। ତ ବାବୁ ତ ଯିବନି, 18+ ମୁଭିଟା ନା, ତ ଝିଅ ମଧ୍ୟ କହିଲା ନାଇଁ ମୁଁ ଯିବିନି ମଧ୍ୟ, ଆମେ ଦୁଇ ଜଣ ଘରେ ଥିବୁ, ବାବୁ ତ ଯିବନି। ଆଉ ଲାଷ୍ଟ ଟାଇମ୍ ତ ବାବୁ ଏକଲା ଏକା ଥିଲା, ଆମେ ଯାଇକି ଦେଖିକି ଆସିଥିଲୁ ମୁଭି।
ଏକା ସହିତ ଏକା ଟିକେ ଅଧିକ ଚା ବନେଇଦେବି, କାରଣ ତାଙ୍କେ ଆସିବେ ନା କାମ କରିବା ପାଇଁ। ମୁଁ ଏବେ ଟିକେ ପିଇଦିଏ, ଆଉ ଟିକେ ପଛେ ଆଉଥରେ ଟିକେ ପିଇବି, ତାଙ୍କେ ଟିକେ ପିଇବି। 7ଟା ଅଧେ ଆହୁରି ହେଇନଥିବ ବୋଧେ, 7:25 ହେଲା। ମୋର ଢଣ୍ଡୁଲୁ ବାଇଗଲେ, ମୋ ଢଣ୍ଡୁଲୁ ବାଇଗଲେ।
ବ୍ରେକଫାଷ୍ଟ।
ହଁ ଆଜ୍ଞା, ମୁଁ ଜଷ୍ଟ ଅଦା ପକେଇ ଦଉଛି, କରିଦେଉଛି।
Also,
ଟିକେ ଅଳେଇଚ ପକେଇବା, ଅଦା ପକେଇବା, ତାପରେ ଚାରିବନି। ଅଦା ତ ପଡ଼ୁଛି ସବୁଦିନ, ଅଳେଇଚ କେବେ କେମିତି ପକଉଛି।
Guess the price.
ଆଗାର ରୋଗ ଆସିଛି ଆଉଥରେ।
Amazon 9010.
ଏଥର ଆଗାର ବ୍ରାଣ୍ଡର ନା ବହୁତ ବଢ଼ିଆ ନାଇଫ୍ ସେଟ୍ ଆସିଛି।
ଦେଖିବି?
ବାବୁ ଦେଖୁଛି, ଆଣେ ଦେଖେଇଦି। ପ୍ରମୋସନ୍ ପାଇଁ ହିଁ ଆସିଛି। ବହୁତ ବଢ଼ିଆ ସୁନ୍ଦର ହେଇଛି।
ଏଇଟା ମୋ ନାଇଫଟା ବେ।
ପୁରା ଫ୍ୟାମିଲି ପାଇଁ ନାଇଫ୍ ପଠେଇ ଦେଇଛନ୍ତି।
ଏଇଟା ମୋର। ଏଇଟା ମୁଁ ଖାଲି ଛୋଟ ଆଉ ବଡ଼ ଦେଖୁଛି। ଏଇଟା ଛୋଟଟା ଆଉ ଏଇଟା ବଡ଼।
ତ ବାବୁର ଆସିବା ଦିନଠୁ ଆସିଲାନି, ଆସିଲା ଦିନଠୁ ତାର ରରେ ସେ ଡର ଲାଗୁଛି, ମନଟା ଖାଲି କନକା ମାମା ଏ ନାଇଫ୍ରେ କେବେ କାଟିବି? ମୁଁ କହିଲି ହଁ କରିବି। ଆରେ ପ୍ରମୋସନ୍ ହବ ନା, ସବୁ ବନେଇକି ସ୍କ୍ରିପ୍ଟ ସବୁ ଆସିଲେ କରାହବ। ବ୍ରାଣ୍ଡ ତରଫରୁ ସ୍କ୍ରିପ୍ଟ ବି ଆସେ, ତାପରେ ତାଙ୍କ ହିସାବରେ ତାଙ୍କ ଭିଡ଼ିଓ ବନାହବ। ତ ଏଇଟା ଯେବେ ନାଇଫ୍ ସେଟ୍ଟା ଆସିବ ନା ଭିଡ଼ିଓ ଆପଣମାନେ ଦେଖିବେ। ଭଲ ନାଇଫ୍ ସେଟ୍ଟା ଦେଇ ପଠେଇଛନ୍ତି ବାବୁର। ପୁରା ସେ ଆସିବା ଦିନଠୁ ତାର ବ୍ରେଡ୍ କଟର ସବୁ ଅଛି।
ବ୍ରେଡ୍ କଟର ଦଉଛି।
ଭଲ ସେଟ୍ଟା ଆଗାରର। ଦେଖ, ମୁଁ ଡର ଲାଗୁଛି ନାଇଫ୍ ଯାକୁ ଦେଖିଲେ।
କେତେ ସାର୍ପ ଅଛି।
ସେ ଯୋଉ ଯୁଦ୍ଧକୁ ଲାଗିବ ଯାଉନଥିଲା କଣ, ରଜାମାନେ କାନ୍ଦୁଥିଲେ, ଦେଖେ ଝିଅ ଏମିତି କାନ୍ଦୁଥିଲେ
ଟଚ୍ କର।
ତ ଏମିତି ଏକା ପୁରା ଯୁଦ୍ଧକୁ ଗଲା ପରିକା ରାଜା ରାଣୀ ମାନେ ଯାକ ଗୋଟେ ଗୋଟେ ନାଇଫ୍ ବି ସେଫ୍ଟି ପାଇଁ ରଖିବାକୁ। ଝିଅ ତ ନାଇଫ୍ଟା ଧରି ଯୋଉ ସେଫ୍ଟି ପାଇଁ ଝିଅ ଗୋଟେ ଛୋଟ ନାଇଫ୍ଟେ ଝିଅକୁ ଦେବି, ସିଏ ତାର ଜିନ୍ସ ରଖୁଥିବ ସେଫ୍ଟି ପାଇଁ ହେଲା।
ଏଇଟା,
କି ଆଇଲେ
ଦେବସେନା କାଟଲା।
ଦେବସେନା କାଟିଲା ପରେ ତୋ ଝିଅ ନାଇଫ୍, ଏ ନାଇଫ୍ଟା ତୋ ପାଇଁ ଦେଇଦେବି ଗିଫ୍ଟ। ତୁ ଏନିୱେଜ ତୁ ଜିନ୍ସରେ ରଖୁଥିବୁ।
ଏ ଭେଜିଟେବଲ କଟିଂ ପାଇଁ।
କଟପ୍ପା ବାହୁବଲି କୋ କ୍ୟୁ ମାରା?
ଜାଣିଛ କିନ୍ତୁ ବାହୁବଲିର ମା ଅଛି ନା?
ବାହୁବଲିର ମା ପରିଆ ତ ବାହୁବଲି ମା ନାଁ କଣ ଥିଲା ଝିଅ? ଶିବଗାମୀ ବାହୁବଲିର ମା। ଆଉ ଆଗ୍ରବାଲା ମତେ ବେଣ୍ଡ କରିଦବା, ଆକୁ ପ୍ରମୋସନ ପାଇଁ ଦେଇଛି ରାଗ, ଇଏ ଫିଲ୍ମ କରିବ ବୋଲି ଦେଇଛି। ଟଣା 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 ଟଣା। ତ ଦେଖନ୍ତୁ, ଖୋଇଦେଲୁ ନାଇଁ, ଖୋଇଦେଲା ଲୋକ।
ହଁ।
ଖୋଇଦେଲି ବୋଲି ତୁ ତାକୁ ଖୋଇବୁ, ଖୁଆଇଦେଲା ବୋଲି ସେ ତତେ ଖୋଇଲା, ଖୋଇଦେଲି ବୋଲି ତୁ ତାକୁ ଖୋଇବୁ।
ଓକେ।
ବାବାରେ ଗାଡ଼ି ଦୋସା ଇଏ ଟାୱାଟା ସେପଟେ ମାଜିକି ରଖା ହେଇଥିଲା। ତାଙ୍କେ ଆସିଲେ ବାସନ ଯାକ ଭିତରେ ରଖନ୍ତି ନା, ତ କାଲି ତାଙ୍କେ ସେ ବାସନ ମାଜି ରଖିଥିଲେ। ହେଲା, ଖାଇଲୁ ମା? ଦୋସା ଦିଟା ଖାଇଥାନ୍ତୁ କି? ଚାଟା ଚୋଖା ଚାଟା ଆଜି ଚାଟା ବାବା ବହୁତ ବଢ଼ିଆ ହେଇଛି ରେ। ବେଶ ବାପା ବୋଲି କହି।
ମତେ ଦେବ।
ବାପା ତଳେ ବୋଧେ ଯାଇକି ଶୋଇ ପଡୁଛନ୍ତି। ତାଙ୍କେ ହବି ତାଙ୍କେ ଟିକେ ଶୋଇ ପଡୁଛି, ତାଙ୍କୁ ଉଠିକି ଗଲେନି। ବାବୁ ହବି ଦୁଇ ଜଣ 4ଟା ରାତିରୁ ଉଠିକି ଗଲେ।
4:10 ଉଠେ।
4:10, ହଁ, 4:10 ଗଲ ଯେ ଗଲ ସାଙ୍ଗେ ସାଙ୍ଗେ ତ ଦାନ୍ତ
ଦିଦି, ଟ୍ରେନ୍ 1 ଆୱାର ଲେଟ୍ ଥିଲା।
ନାଇଁ ତ, 1 ଆୱାର।
51 minutes.
51 minute ନାଇଁ ତ।
30 minutes. Late, correct time.
20, ହଁ, 20 ଏମିତି ମିନିଟ୍ 30। ମୁଁ ତ କଲ୍ କଲି କେତେବେଳେ? 4 ଓ କ୍ଲକ୍। ମୁଁ ଉଠିଲି 4 ଓ କ୍ଲକ୍, ତାଙ୍କ 4:10 ଠିକ୍ ଗଲେ ତାଙ୍କ ବାପା ପୁଅ। ବାବୁ ବୋଲି କହିଲେ ମୁଁ ଯିବି ବୋଲି, ତ ହବି ଆସିବୁ।
ତ ଏଇଠି ବାବୁ ପାଇଁ ବନେଇଦେବି ଗରମ ଗରମ ଦୋସା। ତରକାରୀ ତ ଗଲା ଅଛି, ହେଲା, ତରକାରୀ ବି ମଧ୍ୟ ମାଇକ୍ରୋଓଭେନରେ ଗରମ କରିଦେଲି। ସେ ଆଳୁ ତରକାରୀ ଆଉ ଅଳ୍ପ ଟିକେ ଘାଣ୍ଟ ତରକାରୀ ଥିଲା, ସବୁ ମିକ୍ସ କରିଦେଲି। ମିକ୍ସ କରିକିରି ଗରମ କରିବାକୁ ବସେଇଦେଲିଣି ମାଇକ୍ରୋଓଭେନରେ। ହେଇଗଲାଣି ତରକାରୀ ଗରମ ଏବେ। ଆଉ ହବି ତ ଗଲା ଅନନ୍ତ ଶୟନ, ତାଙ୍କ ତ ଗଲା ଶୋଇଛନ୍ତି। ତାଙ୍କୁ ଉଠିଲେ ଫ୍ରେଶ୍ ହେବେ, ତାପରେ ଆମେ ଦୁଇ ଜଣ କରିବୁ ବ୍ରେକଫାଷ୍ଟ। ଏବେ କେବଳ ଫଟାଫଟ ତିନି ଚାରିଟା ଦୋସା ବନେଇଦେଲେ ବାବୁ ଖାଇବ। ତ ଝିଅ ତ ଖାଇକିରି ପଳେଇଲାଣି ତାର ଗ୍ରାଉଣ୍ଡ ଫ୍ଲୋରକୁ। ସେଇ ଦୋସା ବନେଇଲା ଆସି ମୋର ଚା ମଧ୍ୟ ହେଇକିରି ପୁରା ଚକ୍ର ମକ୍ର ଫୁଟିଲାଣି। ଗୁରାଳି କହିଲାଣି, ବିଲେଇ ନାନୀ, ପିତା ହେଇଯିବ ଯେ, ଆଉ ଜହର ବାଲା ଚା ପିଇବୁ, ତା ଆଗରୁ ଛାଣିଦେ। ତ ଛାଣିକି ରଖିଲି। ସକାଳର ଚାଟା ନା ହେଲା, କେତେ କ'ଣ କାମ ହଉ, ଆଗ ଚାଟା ଯଦି ବସିକି ଶାନ୍ତିରେ ପିଇଦେଲ ନା, ଓ ଦିନଟି ଯାକ ଶାନ୍ତି ଲାଗେ। ଆଉ ଯଦି ଚାଟା ଏମିତି କାମ ବ୍ୟସ୍ତରେ ବ୍ୟସ୍ତରେ ଏକା ପିଇଥିବେ, ତାହେଲେ ବିରକ୍ତିଆ ବିରକ୍ତିଆ ଏକା ଲାଗୁଥିବ। ଚା ପାଇଁ ଗୋଟେ ଚା ଟାଇମ୍ ଗୋଟେ କୁହନ୍ତିନି, ଚା ଟାଇମ୍ଟା ହେଉଛି ମି ଟାଇମ୍ଟା ହେଉଛି ଚା ଟାଇମ୍ ନା। ନିଜ ତ ଯେଉଁମାନେ ଚା ଲଭର ସେମାନେ ବୁଝିପାରୁଥିବେ ହେଲା। ଆଉ ଅଧିକାଂଶ ଦିନ ମୋର ଏମିତି ଏକା କାମରେ ଏକା ମୋ ଗୃହିଣୀମାନଙ୍କର ନା ଏ ଚା ପିଇବାଟା ଏକା ହେଉଥିବ। କିନ୍ତୁ ଯେଉଁଦିନ ମୁଁ ଶାନ୍ତିରେ ଚା ପିଇବାକୁ ଟିକେ ମିଳିଯିବ ନା, ବସିକିରି ଗୋଡ଼ ହାତ ଝୁଲେଇ ଝୁଲେଇକିରି, ସେଦିନ ଲାଗୁଥିବ ଯେ ଆଜି ତ ସବୁ ମିଳିଗଲା ଗଲା। ତ ଚା ଛାଣିଦେଲିନି ଯେ ଏବେ ମୁଁ କହିଲି ଦୋସାଟା କରିଦେବି, କାରଣ ସିଏ ତାକୁ ବି ଭୋକ ହେଇଗଲାଣି। ତାର ପଢ଼ାପଢ଼ି ବି ସିଏ ବି କରିବ, ତାର ଏକ୍ଜାମ୍ ଆହୁରି ଅଛି ନା ଦୁଇଟା ପେପର୍। ତ ସେଥିପାଇଁ ମୁଁ କହିଲି ଦେଇଦେଇ ପିଲାଟାକୁ ଭଲ ମଧ୍ୟ। ତାପରେ ଗଲା ବହି ଶାନ୍ତିରେ ପଳେଇବି ମୁଁ ମୋର ଗ୍ରାଉଣ୍ଡ ମାନେ ଦୋଳି ପାଖକୁ, ମୋର ଫେଭରେଟ୍ ପ୍ଲେସ୍କୁ। ତାପରେ ମୁଁ ବଇକିରି ଗୋଡ଼ ହାତ ଝୁଲେଇକିରି ଚା ପିଇବି। ନାଇଁ, ଯଦି ଚା ପିଇବା ବସି ପଡ଼ିଲେ ସିଏ ମାମା ଭୋକ, ମାମା ଭୋକ, ମାମା ଭୋକ ହବ, ଆଉ ରଖେଇଦେବନି। ସେଥିପାଇଁକା ତାକୁ ଦେଇଦେଲି। ସେଇଠି ବସିକିରି ତାର ବ୍ରେକଫାଷ୍ଟ ଖାଉଛି ହେଲା। ଆଳୁ ଘାଣ୍ଟ ତରକାରୀ ମିକ୍ସ ଏଇଟା ହେଲା। ପ୍ରାୟ ତରକାରୀ ଫରକାରୀ ଥିଲେ ରାତିରେ ଦୋସା ଶୋଇଲେ ନା କୋଉଟା ହେଲେ ମଧ୍ୟ ଖାଇବାକୁ ହେଉଛି। ଇଡଲି ସାଙ୍ଗରେ କିନ୍ତୁ ହବନି। ଇଡଲି ଦେଲେ ତ ହାଣ୍ଡିରେ ଗୋଟେ କିମ୍ବା କଡ଼େଇରେ ଗୋଟେ ତରକାରୀ ଝୋଳ ପାଣି ଦରକାର। କିନ୍ତୁ ଦୋସା ସାଙ୍ଗରେ ଯାହା ବି ଭଜା ଭଜି ଥିଲେ ମଧ୍ୟ ଖାଇଦେଲେ ହେଉଛି। ତ ମୁଁ ତ ସକାଳୁ ସକାଳୁ ଯେମିତି କହିଲି କି ବ୍ରେକଫାଷ୍ଟ କରିବିନି, ହବି ଆସିଲେ ହିଁ ମିଶିକିରି କରିବୁ। ତ ହବି ତ ଚା ପିଅନ୍ତିନି ହେଲା, ତ ମୁଁ ତ ଚା ପିଏ, ସେଥିପାଇଁ ମୋତେ ଚା ପାଇଁ ଟିକେ ବିସ୍କେଟ୍ ଦରକାର। ମସ୍କା ସସ୍କା ଥିଲା ଯେ ଚା ପାଇଁ ଚା ସହିତ ଏତେ ଭଲ ଲାଗେନି ମୋତେ। ଚା ସହିତ ଗୁଡ୍ ଡେ ନହେଲେ ମିଲ୍କ ମିଷ୍ଟ ଏଇଟା ବିସ୍କେଟ୍ଟା ଖାଏ, ନହେଲେ ମେରିଗୋଲ୍ଡ, ଏ ତିନିଟା ବିସ୍କେଟ୍ ମୋତେ ଚା ସହିତ ବେଶୀ ଭଲ ଲାଗେ। ତ ମୁଁ ପଳେଇ ଆସିଲି ଗ୍ରାଉଣ୍ଡ ଫ୍ଲୋରକୁ, ପାର୍କିଂକୁ, ଦୋଳିରେ ଝୁଲି ଝୁଲି ଚା ପିଇବା ପାଇଁ। ତ ଝିଅ ହେଲେ ଏଇଠି ବସିଥିଲା, ତ ଏଇଠି ପଳେଇ ଆସିଲା ମାମା ବୋଲି ଟିକେ ଗେଲ ହେବା ପାଇଁ। ତ ମା ଝିଅ ଟିକେ କଥା ଭାଷା ହବୁ, ତାର ଟିକେ ଦିନ କ'ଣ କେମିତି କରିଥିଲା, କେମିତି ସବୁ ଚାଲିଛି ହେଲା, ଟିକେ ସୁଖ ଦୁଃଖ ହେଉଛୁ। ତାପରେ ଯିବି ସବୁ ରୋଷେଇବାସ ଷ୍ଟାର୍ଟ କରିବି। ଆଉ ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା ହେଲା। Till then, bye bye, lots of love, good day friends, love you all, take care.